ନାହାନ୍ତି ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କଲ୍ୟାଣ ସିଂ। ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। ଏକାଧିକ ରୋଗରେ ପୀଡ଼ିତ ଥିଲେ କଲ୍ୟାଣ। ରାଜନୈତିକ ମହଲରେ ଶୋକ। 3 ଦିନ ପାଇଁ ରାଜକୀୟ ଶୋକ ଘୋଷଣା କଲେ ୟୁପି ସରକାର। କଥା କମ୍, କାମ ଅଧିକ। ପ୍ରଶଂସାରେ ପ୍ରଭାବିତ ହୁଅନ୍ତିନି କି ସମାଲୋଚନାରେ ହୁଅନ୍ତିନି ବିବ୍ରତ। ଭିନ୍ନ ଶୈଳୀର ବ୍ୟକ୍ତିତ୍ୱ ଓ ନେତୃତ୍ୱର କରିସ୍ମାରେ ଶତମୁଖ ଦେଶରୁ ବିଶ୍ୱ ନେତା। ନବୀନଙ୍କୁ ପ୍ରଶଂସାରେ ପୋତିଲେ ବିହାର ସିଏମ୍ ନୀତିଶ କୁମାର। କହିଲେ, ବିପର୍ଯ୍ୟୟ ମୁକାବିଲାର ବାଦଶାହ, କ୍ରୀଡ଼ା ଓ ପର୍ଯ୍ୟଟନର ସୁଦକ୍ଷ ବିନ୍ଧାଣୀ, ଜଣେ ଷ୍ଟଲୱର୍ଟ। 5T ଫୋକସ୍ରେ ହାଇସ୍କୁଲ ନୂଆ ରୂପରେ ସଜେଇ ହୋଇଛି କ୍ଲାସରୁମ୍। ଅତ୍ୟାଧୁନିକ ଢାଞ୍ଚାରେ ହେବ ପାଠପଢ଼ା। ହିଞ୍ଜିଳି ଓ ଶେରଗଡ଼ରେ 50 ହାଇସ୍କୁଲ ରୂପାନ୍ତରଣ ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କହିଲେ, 5T କାର୍ଯ୍ୟକ୍ରମର ଏହା ବଳିଷ୍ଠ ଉଦାହରଣ। ରାଜ୍ୟର 1070ଟି ସ୍କୁଲରେ ଚାଲିଛି କାମ। ନଭେମ୍ବର 14 ଡେଡଲାଇନ୍। ଶିଳ୍ପାୟନ ମୁହାଁ ଓଡ଼ିଶା। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଶିଳ୍ପପତି ଲକ୍ଷ୍ମୀନାରାୟଣ ମିତ୍ତଲ। ନବୀନ ନିବାସରେ ପ୍ରାୟ ଏକ ଘଣ୍ଟା ଧରି ଆଲୋଚନା। ପୂର୍ବରୁ କେନ୍ଦ୍ରାପଡ଼ାରେ ପ୍ରସ୍ତାବିତ ଷ୍ଟିଲ୍ ପ୍ଲାଣ୍ଟର ସ୍ଥାନ ଦେଖିଥିଲେ ମିତ୍ତଲ। 50,000 କୋଟି ଟଙ୍କା ବିନିଯୋଗରେ ସ୍ଥାପନ ହେବ ଇସ୍ପାତ କାରଖାନା। କଞ୍ଚାମାଲ ଓ ଉତ୍ପାଦିତ ସାମଗ୍ରୀ ସହଜରେ ହେବ ପରିବହନ। ଅସ୍ପଷ୍ଟ ତାଲିବାନ ରାଜନୀତି। ମୁଖିଆ ବାରଦାର କହିଲେ, ସବୁ ରାଷ୍ଟ୍ର ସହ ରଖାଯିବ ଉତ୍ତମ ସମ୍ପର୍କ। ବ୍ରିଟେନର ସମର୍ଥନ ଅସହାୟ ବ୍ରିଟେନ। 150 ଭାରତୀୟଙ୍କ ଅପହରଣକୁ ଆତଙ୍କିକ ଅସ୍ୱୀକାର। ସେପଟେ ଆସୁଛି ହୃଦୟ ବିଦାରକ କାହାଣୀର ସିରିଜ। କଫିନରେ ଚାଲାଣ ହେଉଛନ୍ତି ଯୁବତୀ, ଦେଶ ଛାଡୁଛନ୍ତି କଳାକାର, ଖେଳାଳି। ଉଦ୍ବେଗ ପ୍ରକାଶ କଲେ ମଲାଲା। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଅଞ୍ଚଳର ଏକ ହୋଟେଲରୁ ଜୁଆ ଆଡ୍ଡା ଠାବ। ସଟ୍ଡାଉନରେ ସଟର ତଳେ ଚାଲିଥିଲା ଜୁଆ ଆଡ୍ଡା। ହୋଟେଲ ରୁମ୍ରୁ 13 ଜଣ ଜୁଆଡ଼ି ଗିରଫ, 3 ଯୁବତୀ ଅଟକ। ଲକ୍ଷାଧିକ ଟଙ୍କା ଜବତ କଲା ପୁଲିସ। ଖୁବ୍ ଶୀଘ୍ର ଆସିପାରେ କୋଭାଭାକ୍ସ ଟିକା। ଜରୁରୀକାଳୀନ ବ୍ୟବହାର ଲାଗି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନିକଟରେ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ଆବେଦନ। ଫେଜ୍ 2 ଓ 3 ଟ୍ରାଏଲ୍ ଲାଗି ମିଳିଛି ଅନୁମତି। ସେପଟେ ଆସନ୍ତା ସେପ୍ଟେମ୍ବର ସୁଦ୍ଧା ଆସିବ ଜାଇଡସ୍ କାଡିଲା। ବର୍ଷକୁ ଉତ୍ପାଦିତ ହେବ 10ରୁ 12 କୋଟି ଡୋଜ୍।